ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜେଲରୁ ବାହାରିବେ ଅର୍ଚ୍ଚନା। ଇଡି ମାମଲାରେ ଅର୍ଚ୍ଚନା ନାଗକୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ମିଳିଥିଲା ବେଲ୍। କଳା ଟଙ୍କା ଓ ହନି ଟ୍ରାପ୍ ମାମଲାରେ ଜେଲ୍ ଯାଇଥିଲେ ଅର୍ଚ୍ଚନା। ଭୀଷଣ ବାତ୍ୟାର ରୂପ ନେଲା ମିଗଜାମ୍। ମୁହାଁଉଛି ଆନ୍ଧ୍ରପ୍ରଦେଶ ଉପକୂଳ। କାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ନେଲ୍ଲୋର ଓ ମଛଲିପଟ୍ଟନମ ଭିତରେ ବାପାଟଲ ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିବ ପବନ। ସମୁଦ୍ରରେ ଉଠିବ ପ୍ରାୟ 1.5 ମିଟର ଉଚ୍ଚରେ ଜୁଆର। ଲଗାଣ ବର୍ଷାରେ ଉବୁଟୁବୁ ଚେନ୍ନାଇ। ବୁଡ଼ିଲା ରାସ୍ତାଘାଟ ଓ ଘରଦ୍ୱାର, ଭାସିଲା ଗାଡ଼ି, ଟ୍ରେନ୍ ଟ୍ରାକ୍ରେ ପାଣିର ସୁଅ। ଏପଟେ ଓଡ଼ିଶାରେ ଆଜିଠାରୁ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା, ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟ ସଚିବଙ୍କ ସହ କଥା ହେଲେ କ୍ୟାବିନେଟ୍ ସଚିବ। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅନୁଗୁଳ କିଶୋରନଗର ବ୍ଲକ ଅଫିସର ସିନିୟର କ୍ଲର୍କ। ପୂର୍ବତନ କର୍ମଚାରୀଙ୍କ ବକେୟା ଦରମା ନେବାକୁ ନେଉଥିଲେ ଲାଞ୍ଚ। ଏବଂ ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିସ୍ତୃତ ଖବରକୁ ଆସିବା। ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କୁ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଥିବା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜାମିନ ନେଇ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଜୟଦୀପ ପାଲ। ଅର୍ଚ୍ଚନାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ଏଣୁ ଏବେ ଅର୍ଚ୍ଚନା ଜେଲରୁ ମୁକୁଳିବାର ବାଟ ସଫା ହୋଇଛି। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ଏପ୍ରିଲ 11 ଓ ପରେ ଅଗଷ୍ଟ 2 ତାରିଖରେ ଖଣ୍ଡଗିରି ଥାନା ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ଏହି କଥା ପଦାକୁ ଆସିବା ପରେ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା।
ଆଗରୁ ତ ଶୁଣାଣି ହେଇଯାଇଥିଲା, ଖାଲି ଜଜମେଣ୍ଟ ରିଜର୍ଭ ଥିଲା। ଆଜି ସେ ଲିଷ୍ଟରେ ଆସିନଥିଲା, ସେ ନୋଟିସ୍ ବାହାର କଲେ ଜଜମେଣ୍ଟ ଡେଲିଭର କରିବେ ବୋଲି। ନୋଟିସ୍ ବାହାର କରି ଜଜମେଣ୍ଟ ଡେଲିଭର କଲେ 12ଟା ବେଳେ। ଆମେ ଦେଖିଲୁ ସେଥିରେ ଆଲାଉ କରିଛନ୍ତି। କ'ଣ କଣ୍ଡିସନ ଦେଇଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ଆଲାଉ କରିଛନ୍ତି ସେତିକି ଖାଲି ମୁଁ ଶୁଣିଲି ଯେ କେସ୍ ବେଲ୍ ଆଲାଉ ହେଇଛି। କଣ୍ଡିସନ ଗୁଡ଼ା ଅର୍ଡରଟା ଦେଖିଲେ କହିପାରିବି କ'ଣ କ'ଣ କଣ୍ଡିସନ, କ'ଣ ସର୍ତ୍ତ ରଖିଛନ୍ତି, ସେଟା ଅର୍ଡରଟା ଦେଖିଲେ କହିପାରିବି। ସିଏ ଅବିକା ବାହାରିଯିବେ, ଆଉ କିଛି ଅସୁବିଧା ନାହିଁ, ସେ ବାହାରିଯିବେ। ସାର୍ଟିଫାଇଡ କପିଟା ବାହାରିବ, ଧରନ୍ତୁ କାଲି ସୁଦ୍ଧା ବାହାରିଲେ ସେ ପରଦିନ ସୁଦ୍ଧା ବାହାରିଯିବେ।
ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଭୟଙ୍କର ରୂପ ଧାରଣ କରି ମାଡ଼ି ଆସୁଛି। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି ସାଇକ୍ଲୋନ୍। ଚେନ୍ନାଇ ଉପକୂଳରୁ 90 କିଲୋମିଟର ପୂର୍ବ ଉତ୍ତର ପୂର୍ବ, ନେଲ୍ଲୋରରୁ 170 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପୁଡୁଚେରୀଠାରୁ 200 କିଲୋମିଟର ଉତ୍ତର ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ଅଧିକ ଘନୀଭୂତ ହେବ ବାତ୍ୟା। କାଲି ପୂର୍ବାହ୍ନ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ନେଲ୍ଲୋର ଓ ମଛଲିପଟ୍ଟନମ ଭିତରେ ବାପାଟଲା ନିକଟରେ ଲ୍ୟାଣ୍ଡଫଲ୍ କରିବ ମିଗଜୋମ୍। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 ଓ ବଢ଼ି 110 କିଲୋମିଟର ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ପାଖାପାଖି 1.5 ମିଟର ଉଚ୍ଚରେ ଜୁଆର ଉଠିପାରେ। ଆନ୍ଧ୍ରପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ଅତି ଭୀଷଣ ବର୍ଷା ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଭୀଷଣ ଅଶାନ୍ତ ହୋଇଉଠିଛି ସମୁଦ୍ର। 6 ତାରିଖ ଯାଏଁ ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବାତ୍ୟା ମିଗଜୋମ୍ର ନାଁ ଦେଇଛି ମିଆଁମାର। ଏହାର ଅର୍ଥ ଶକ୍ତି।
साइक्लोन मिचौंग धीरे धीरे इंटेंसिफिकेशन होते हुए आज west central Bay of Bengal के ऊपर चेन्नई से लगभग 90 किलोमीटर उत्तर पूर्व दिशा में केंद्रीभूत है। ये एक सीवियर साइक्लोन स्टॉर्म रूप में अभी केंद्रीभूत है। इसके प्रभाव में अभी 60 से 70 किलोमीटर प्रति घंटा तेज हवा नॉर्थ कोस्टल तमिलनाडु और नेल्लोर कोस्ट के आसपास चल रहा है और साउथ आंध्र प्रदेश का दूसरे डिस्ट्रिक्ट जितना है वहाँ wind speed 45 to 55 kilometre per hour चल रहा है। ये विंड स्पीड धीरे धीरे बढ़ेगा जैसे साइक्लोन मिगजाम धीरे धीरे उत्तर की दिशा में गति करेगा। हमारा पूर्वानुमान यही है कि सीवियर साइक्लोन स्टॉर्म के रूप में 5 तारीख फोरनून में आंध्र प्रदेश कोस्ट को नेल्लोर और मछलीपट्टनम के बीच बापाटला के आसपास हिट करेगा, यानी लैंडफॉल होगा। तब इसका wind speed 90 to 100 kilometre per hour, gusting to 110 kilometre per hour होगा।
ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷାରେ ଉବୁଟୁବୁ ଚେନ୍ନାଇ। ମୂଷଳଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି ତ ଆଉ କେଉଁଠି ବୁଡ଼ିଛି ଟ୍ରେନ୍ ଲାଇନ୍। କିଛି ସ୍ଥାନରେ ବୁଡ଼ିଛି ଗାଡ଼ି ମୋଟର। ଚେନ୍ନାଇରେ ହାଲ ବେହାଲ କରିଛି ବର୍ଷା ଓ ପବନ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏୟାରପୋର୍ଟରେ ପଶିଛି ପାଣି। ବର୍ଷା ପବନକୁ ଦୃଷ୍ଟିରେ ରଖି ଚେନ୍ନାଇ ଏୟାରପୋର୍ଟକୁ ରାତି 11:30 ଯାଏଁ ବନ୍ଦ ରଖାଯାଇଛି। ବହୁ ବିମାନ ଚଳାଚଳ ବାତିଲ ହୋଇଛି। ଗତକାଲି ରାତିରୁ ଅହରହ ବର୍ଷା ହେଉଛି। ଚେନ୍ନାଇ ସମେତ କାଞ୍ଚିପୁରମ୍, ତିରୁଭଲ୍ଲୁର ଓ ଚେଙ୍ଗାପଲ୍ଲୁର ଜିଲ୍ଲାରେ ବି ବିତ୍ପାତ ଆଣିଛି ବର୍ଷା। ପାଣିପାଗ ବିଭାଗ ଆଜି ପାଇଁ ତାମିଲନାଡୁ ଓ ପୁଡୁଚେରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ମିଗଜୋମ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା। ଓଡ଼ିଶା ସମେତ ତାମିଲନାଡୁ, ପୁଡୁଚେରୀ ମୁଖ୍ୟ ସଚିବଙ୍କ ସହିତ କଥା ହେଲେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଏହାସହ ଆନ୍ଧ୍ରପ୍ରଦେଶର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ମୁଖ୍ୟ ସଚିବଙ୍କ ସହିତ ବି କଥା ହୋଇଛନ୍ତି କ୍ୟାବିନେଟ୍ ସଚିବ। ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବାକୁ କହିଛନ୍ତି କ୍ୟାବିନେଟ୍ ସଚିବ। ଯେଭଳି କୌଣସି ଜୀବନହାନି ନ ହୁଏ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିପଦ ଆଶଙ୍କା ଥିବା ଅଞ୍ଚଳରୁ ବିପନ୍ନଙ୍କୁ ଠିକଣା ସମୟରେ ସ୍ଥାନାନ୍ତରଣକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେହିପରି ନିଜ ନିଜ ରାଜ୍ୟରେ ମୁକାବିଲା ନେଇ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଇଥିଲେ ମୁଖ୍ୟ ସଚିବ। ବାତ୍ୟା ମିଗଜୋମ୍ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ଭୀଷଣ ବର୍ଷା ହେଉଛି। ଓଡ଼ିଶାକୁ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେବ। ଆଜିଠାରୁ କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 115ରୁ 204 ମିଲିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଓଡ଼ିଶା ଉପକୂଳ ସମୁଦ୍ର ଆଜିଠାରୁ ଅଶାନ୍ତ ରହିବ। ଏଥିପାଇଁ 6 ତାରିଖ ଯାଏଁ ଓଡ଼ିଶା ଉପକୂଳ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଉପକୂଳ ଓଡ଼ିଶା ଯେମିତି ରହୁଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ଗଞ୍ଜାମ, ଗଜପତି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ 5 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ ଗୋଟେରୁ ଦୁଇଟି ସ୍ଥାନରେ। ତା ସହିତ ଏଇ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବର୍ଷାର ବିସ୍ତୃତି ଆସନ୍ତାକାଲି ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ସମୟ ହୋଇଯାଇଛି କଳିଙ୍ଗ ଖବରରେ ଗୋଟେ ବ୍ରେକ୍ର। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଫିସର ସିନିୟର କ୍ଲର୍କ ନିତ୍ୟାନନ୍ଦ ଗାଇଗରିଆ। ଜଣେ ପୂର୍ବତନ କର୍ମଚାରୀଙ୍କ ବକେୟା ଦରମା ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ପୂର୍ବରୁ କିଶୋରନଗର ବ୍ଲକ କାର୍ଯ୍ୟାଳୟରେ ପିଅନ ଥିବା ପୂର୍ଣ୍ଣଚନ୍ଦ୍ର ଭୁକ୍ତା ବର୍ତ୍ତମାନ ଅନୁଗୁଳ ଜିଲ୍ଲା ସ୍ପୋର୍ଟସ ବିଭାଗରେ ଜୁନିୟର କ୍ଲର୍କ ଭାବରେ ଚାକିରି କରିଛନ୍ତି। ପୂର୍ଣ୍ଣଚନ୍ଦ୍ର କିଶୋରନଗର ବ୍ଲକରେ ଥିବାବେଳେ ତାଙ୍କର କିଛି ବକେୟା ଦରମା ରହିଥିଲା। ଏଥିପାଇଁ ସେ ବାରମ୍ବାର ନିତ୍ୟାନନ୍ଦ ଗାଇଗରିଆଙ୍କ ପାଖକୁ ଦୌଡ଼ୁଥିଲେ। ବକେୟା ଦରମା ଟଙ୍କା ମଞ୍ଜୁର କରିବାକୁ ନିତ୍ୟାନନ୍ଦ ତାଙ୍କୁ ଲାଞ୍ଚ ମାଗିବା ସହିତ ବାରମ୍ବାର ଦୌଡ଼ାଉଥିଲେ। ଶେଷରେ ଅତିଷ୍ଠ ହୋଇ ପୂର୍ଣ୍ଣଚନ୍ଦ୍ର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ନିତ୍ୟାନନ୍ଦଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା। ନିତ୍ୟାନନ୍ଦଙ୍କଠାରୁ 10,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ସେମିତି ମୋଟାମୋଟି ଭାବେ କହିପାରିବା, ଯୋଉ ପାଖାପାଖି ଦିନ 2ଟା ସମୟରେ କଟକ ଭିଜିଲାନ୍ସ ଏବଂ ଅନୁଗୁଳର ଭିଜିଲାନ୍ସ ଦୁଇଟି ଟିମ୍ ସିଧାସଳଖ ଭାବେ କିଶୋରନଗର ବ୍ଲକରେ ଚଢଉ କରିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଯୋଉ ଭଳି ଭାବେ ସୂଚନା ପାଇଥିଲେ, ପୂର୍ବତନ ଯିଏ ରହିଥିଲେ ସେଠି ପିଅନ ଭାବେ ଯିଏ କାମ କରୁଥିଲେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା, ତାଙ୍କର କିଛି ବକେୟା ଦରମା ବାକି ରହିଥିଲା, ଯାହାଫଳରେ ସେ ବାରମ୍ବାର ଗାଇଗରିଆଙ୍କ ପାଖକୁ, ନିତ୍ୟାନନ୍ଦ ଗାଇଗରିଆଙ୍କ ପାଖକୁ ଯାଉଥିଲେ, ଯିଏ ରହିଥିଲେ କିଶୋରନଗର ବ୍ଲକର ଜଣେ ସିନିୟର ଆସିଷ୍ଟାଣ୍ଟ। ତାଙ୍କ ପାଖକୁ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ତାଙ୍କର କିଭଳି ଭାବେ ବକେୟା ଦରମାଟି ବିଲ୍ କରେଇଦେବା ପାଇଁ ମଧ୍ୟ ଦାବି କରୁଥିଲେ। କିନ୍ତୁ ଯଦି ଆପଣ ଦେଖିଥିବେ, ବିଭିନ୍ନ ସମୟରେ ନିତ୍ୟାନନ୍ଦ ଗାଇଗରିଆ ତାଙ୍କୁ ସିଧାସଳଖ ଭାବେ ପଇସା କୋଉଠି ନା କୋଉଠି ମାଗୁଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ସେ ପୂର୍ବରୁ ମଧ୍ୟ ତାଙ୍କୁ କିଛି ପଇସା ଦେଇଥିଲେ। ଏବଂ ଯୋଉ 10,000 ଟଙ୍କା ଆଜି ଦେବା ସମୟରେ ହଠାତ୍ କି ଭିଜିଲାନ୍ସ ର ଉଭୟ ଦୁଇଟି ଟିମ୍ ମାଡି ବସିଥିଲେ ଏବଂ କଟକ ଏବଂ ଅନୁଗୁଳର ଦୁଇଟି ଭିଜିଲାନ୍ସ ଟିମ୍ ସିଧାସଳଖ ଭାବେ ତାଙ୍କ ଉପରେ ମାଡି ବସିଥିଲେ। ଏବଂ ଏକକାଳୀନ ତିନୋଟି ଜାଗାରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ନିତ୍ୟାନନ୍ଦ ଗାଇଗରିଆଙ୍କର ଚଢଉ ଚାଲିଛି। ଏବଂ ମୋଟାମୋଟି ଭାବେ ଯାହା ଆପଣ ଜାଣିଥିବେ, ନିତ୍ୟାନନ୍ଦ ଗାଇଗରିଆ ପୂର୍ବରୁ ମଧ୍ୟ କିଶୋରନଗର ତହସିଲରେ ମଧ୍ୟ କାର୍ଯ୍ୟରତ ଥିଲେ। ସେଠି ମଧ୍ୟ ତାଙ୍କ ନାଁରେ ମଧ୍ୟ କିଛି ଭିଜିଲାନ୍ସ ମାମଲା ରହିଥିଲା। ଏବଂ ଆଜି ପୁଣି ଯୋଉ ଭଳି ଭାବେ ଘଟଣାକ୍ରମ କୋଉଠି ନା କୋଉଠି ସାମ୍ନାକୁ ଆସିଛି ଏବଂ କୋଉଠି ନା ଯୋଉଠି 5Tର ଛାଟ ରହିଛି, କିଭଳି ଭାବେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ କିଭଳି ଭାବେ ବର୍ତ୍ତି ପାରିବେ ନାହିଁ, ତା ଉପରେ ସିଧାସଳଖ ଭାବେ ଅଙ୍କୁଶ ସରକାରଙ୍କ ତରଫରୁ ଲାଗିଛି। ଏବଂ ଯୋଉ ଦେଖିବା ଦୁର୍ନୀତି ନିବାରଣ ବିଭାଗ ରହିଛି, ସିଧାସଳଖ ଭାବେ କୋଉଠି ନା କୋଉଠି କାର୍ଯ୍ୟ କରିଛି। ଏବଂ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ଯିଏ 10,000 ଟଙ୍କା ଦେଇଥିଲେ ସମ୍ପୃକ୍ତ ସିନିୟର ଆସିଷ୍ଟାଣ୍ଟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅଧିକ ଖୋଳତାଡ଼ କରାଯାଉଛି କହିପାରିବା ମୋଟାମୋଟି ସୁନିତା।
ବହୁତ ଧନ୍ୟବାଦ ମାନସ, ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏଟିଏମ୍ କାଉଣ୍ଟରରୁ 14 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ସମ୍ମୁଖରେ ଥିବା ଏଟିଏମ୍ କାଉଣ୍ଟରରୁ 14,80,500 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଗ୍ୟାସ୍ କଟର ଦ୍ୱାରା ଏଟିଏମ୍ ମେସିନ୍କୁ କାଟି ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଦେବୀପ୍ରସାଦ ମିଶ୍ର ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାରେ ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଆମର ମିଶନ ହସ୍ପିଟାଲ ସାମ୍ନାରେ ଯେଉଁ ଗୋଟେ ATM ଅଛି, ସେଠି ରାତିରେ କିଏ ଦୁର୍ବୃତ୍ତ ତାକୁ ଗ୍ୟାସ୍ କଟର କିମ୍ବା କେଉଁଥିରେ କାଟିଛି, ତାକୁ କାଟିକି ସବୁ ପଇସା ଚୋରି କରି ନେଇଛି। ଆମର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ରାତି 8:40ରେ, ଯେତେବେଳେ ବାଲାନ୍ସ ଥିଲା 14,80,500। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ବର୍ତ୍ତମାନ FIR ଦେଉଛୁ।
ଖରିଆର SBI main ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଯେଉଁଟା ଆମର ମିଶନ ହସ୍ପିଟାଲ ଅଛି, ତା ସମ୍ମୁଖରେ ଥିବା ATM ଯେଉଁ କାଉଣ୍ଟର ଦୁଇଟି ରହିଛି, ତନ୍ମଧ୍ୟରୁ ଗୋଟେ କାଉଣ୍ଟରରେ କିଛି ଦୁର୍ବୃତ୍ତ ଗତକାଲି ରାତିରେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ସେଥିରେ ଥିବା ଟଙ୍କା ଚୋରି କରି ନେଇଛନ୍ତି। ଯାହା ଅଭିଯୋଗ ହିସାବରେ 14,80,500 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି ଆମ ପାଖରେ। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନାରେ କେସ୍ ରୁଜୁ ହୋଇଛି, 457 ନମ୍ବର କେସ୍ର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ମିଜୋରାମରେ କ୍ଷମତା ପରିବର୍ତ୍ତନ, ଗାଦିଚ୍ୟୁତ ହେଲା ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ। MNF ହାତରୁ କ୍ଷମତା ଛଡ଼ାଇ ଆଣିଲା ଜୋରମ ପିପୁଲ୍ସ ମୁଭମେଣ୍ଟ ବା ZPM। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 21। ZPM 27ଟି ସିଟ୍ରେ ବିଜୟୀ ହୋଇଥିବା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି। MNF 9ଟି ଆସନରେ ବିଜୟୀ ହେବା ସହିତ ଗୋଟିଏ ସିଟ୍ରେ ଆଗୁଆ ରହିଛି। ସେଭଳି ବିଜେପି 2ଟି ସିଟ୍ ଜିତିଛି। ଫଳରେ ମିଜୋରାମରେ ସରକାର ଗଢ଼ିବ ZPM। ମିଜୋରାମରେ ମୁଖ୍ୟମନ୍ତ୍ରୀ ହେବେ 74 ବର୍ଷୀୟ ଲାଲ ଦୁହୋମା। ଦିନେ ଦୁଇ ଦିନ ଭିତରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବେ ବୋଲି କହିଛନ୍ତି ଲାଲ ଦୁହୋମା। IPS ଅଫିସରରୁ ମୁଖ୍ୟମନ୍ତ୍ରୀ ହେବେ। ଗୋଆରେ IPS officer ଭାବରେ ଚାକିରି ଆରମ୍ଭ କରିଥିଲେ ଲାଲ ଦୁହୋମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସିକ୍ୟୁରିଟି ଇନଚାର୍ଜ ଦାୟିତ୍ୱ ସେ ତୁଲାଇଥିଲେ। ଲାଲ ଦୁହୋମା ଥିଲେ ଜୋରମ ପିପୁଲ୍ସ ମୁଭମେଣ୍ଟର ପ୍ରତିଷ୍ଠାତା। 1984ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ।
Probably tomorrow or by next day after tomorrow, I'll meet the governor and I'll tell him that I can form a government. After that, we'll have a meeting with our Elders Council. We are going to form a ministry with them. It's not me alone who can form a government. According to our constitution, it has to be decided by the Chief Minister along with the advice of the members of the VUC.
Super duper offer ସହିତ ବାଲିଯାତ୍ରା ଉପର ପଡ଼ିଆରେ ଖୋଲାଯାଇଛି ସ୍ୱତନ୍ତ୍ର ଷ୍ଟଲ୍। ଚଳିତ ବର୍ଷ ବାଲିଯାତ୍ରାରେ ମଧୁକୁଞ୍ଜର ନୂଆ ପ୍ରଡକ୍ଟ ରୟାଲ ଚନ୍ଦନ ଗ୍ରାହକଙ୍କ ପାଇଁ ଲଞ୍ଚ ହୋଇଛି।
ଏହାସହ ଯାତ୍ରା ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ମଧୁକୁଞ୍ଜ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯାଇଛି। ଫଳରେ ଧୂପ ନେବା ସହିତ ଫଟୋ ଉଠାଇବାକୁ ଷ୍ଟଲ୍ ନିକଟରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି।
ଏଇ ବାଲିଯାତ୍ରାରେ ଆମେ ଲଞ୍ଚ କରିଛୁ ଗୋଟେ ନୂଆ ପ୍ରଡକ୍ଟ, ଯେମିତି ରୟାଲ ଚନ୍ଦନ। ଏଇଟା ଆମର ଗୋଟେ ସୁଯୋଗ ଥାଏ କି ଆମର ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ଫିଡ଼ବ୍ୟାକ୍ ନେଇପାରିବୁ, ଗ୍ରାହକ କ'ଣ ଭାବନ୍ତି ପ୍ରଡକ୍ଟ ବିଷୟରେ, ତାଙ୍କୁ ସେଇଟା ଚାହିଦା ହେଉଛି ନ ହେଉଛି। ସମସ୍ତଙ୍କର ପ୍ରୟାସ ରହୁଛି ଭଲରୁ ଭଲ ପ୍ରଡକ୍ଟ ଦେବା ପାଇଁ, କିନ୍ତୁ ବାଲିଯାତ୍ରା ଗୋଟେ ମାଧ୍ୟମ ଯାହାଫଳରେ କି ଆମେ ଡାଇରେକ୍ଟ ଗୋଟେ ଫିଡ଼ବ୍ୟାକ୍ ନେଇପାରିବୁ ଗ୍ରାହକମାନଙ୍କର, ଆଉ ଆମର ଯେଉଁ ପ୍ରସ୍ତୁତି ଅଛି ସେଇଟା ଆହୁରି ସଠିକ୍ କରିପାରିବୁ।
ମଧୁକୁଞ୍ଜ ମୁଁ ଲାଷ୍ଟ 10 ଇୟର୍ସ ୟୁଜ୍ କରୁଛି। ନୂଆ ଜିନିଷ ୟୁଜ୍ କରିବା ପାଇଁ ଆମେ ମଧୁକୁଞ୍ଜକୁ ଟ୍ରାଏ କଲୁ। ମଧୁକୁଞ୍ଜ ଲାଷ୍ଟ 10 ଇୟର୍ସ ମୋର୍ ଦ୍ୟାନ୍ ୟୁଜ୍ କରୁଛୁ, କିଛି ମାନେ ସେତେ ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଆମର ସଜେସନ୍ ମଧୁକୁଞ୍ଜ ଆଉ ଟିକେ ବେଟର୍ ସେଣ୍ଟ କଲେ ଆମେ ତ ନେଉଛୁ, ବାସ୍ ବାହାର ପବ୍ଲିକ ବି ନେବା ପାଇଁ ଚାହିଁବେ।
ଭଲ ସେଣ୍ଟ ଅଛି, ଆର କ୍ୱାଲିଟି ବି ଭଲ ଅଛି। ଆମେ ୟୁଜ୍ କରୁଛୁ ଯେହେତୁ ଭଲ ଲାଗିବ ଅବଭିୟସଲି।
ସମୟ ହୋଇଯାଇଛି କଳିଙ୍ଗ ଖବରରେ ଗୋଟେ ବ୍ରେକ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପ୍ରଥମାଷ୍ଟମୀ ଭାର, ପୋଢ଼ୁଆଁ ହେବେ ମହାପ୍ରଭୁ। କଟକର ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲା ପ୍ରଥମାଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୁଏ ପ୍ରଥମାଷ୍ଟମୀ। ଏହିଦିନ ଘରର ଜ୍ୟେଷ୍ଠ ପୁଅ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପୋଢ଼ୁଆଁ ହୋଇଥାନ୍ତି। ହଳଦୀପତ୍ର ପିଠା ଭୋଗ ହେବା ସହ ବଡ଼ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ମାମୁଁ ଘରୁ ଆସିଥାଏ ଡ୍ରେସ୍ ଓ ଭାର। ସେହିପରି ଦେବାଦେବୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଚଳିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ପାଇଁ ମାଧବାନନ୍ଦ ଜୀଉଙ୍କ ପୀଠରୁ ପାଟ ଲୁଗା, ଫଳମୂଳ, ବିରି, ନଡ଼ିଆ, ଗୁଡ଼ ସହ ପରିବା ଭାର ଆସିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପ୍ରଥମାଷ୍ଟମୀ ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କଟକର ନିଆଳିର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଆସିଛି ପ୍ରଥମାଷ୍ଟମୀ ଭାର। କ'ଣ ଏହି ପ୍ରଥା ପରମ୍ପରା ରହିଛି, ଅଧିକ ଜାଣିବାକୁ ଚାହିଁବେ ଏ ସମ୍ପର୍କରେ ଶୈଳେନ୍ଦ୍ର?
ନିଶ୍ଚିତ ସୁନିତା, ପୁରୀ ପାଇଁ ଏକ ଖୁସି, ଗର୍ବ ଏବଂ ଆନନ୍ଦର ଦିନ। ଯୋଉ ମାମୁଁ ଘର ରହିଛି ନିଆଳିର ମାଧବାନନ୍ଦ ପୀଠ, ସେଠାରୁ ସିଧାସଳଖ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ ଚାହିଁବେ, କିଭଳି ଭାବରେ ମାଧବାନନ୍ଦଙ୍କ ଜୀଉଙ୍କ ପୀଠରୁ ମହାପ୍ରଭୁଙ୍କ ପାଇଁ ଯୋଉ ଭାର, ଯୋଉ ପୋଢୁଆ ଭାର ତା ଆସି ପହଞ୍ଚିଛି। ଆମେ କିଛି ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଭାର ଆସି ଆଜି ପହଞ୍ଚିଛି, ପୋଢୁଆ ଭାର। ମହାପ୍ରଭୁ କାଲି ପୋଢୁଆ ହେବେ।
ଆଜି ମହାପ୍ରଭୁଙ୍କର ମହନ୍ତ ନିଆଳି ପାଖରୁ ଆଜି ତାଙ୍କର ମହାପ୍ରଭୁଙ୍କର ପରୁଆ ଭାର ଆଣିଛନ୍ତି। ସମସ୍ତ ନିଆଳିବାସୀ ଆଜି ବଡ଼ ଦାଣ୍ଡରେ ଉଭା ହେଇଛନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତି ଭାବରେ ସେ ତାଙ୍କର ପରୁଆ ଭାରକୁ ନେଇକରି ଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖ ଅଫିସରେ ସେ ଡିପୋଜିଟ୍ କରିବେ ଏବଂ ଅତି ଆନନ୍ଦରେ ଆଜି ସମସ୍ତ ନିଆଳି ମାଧବର ସମସ୍ତ ଅଞ୍ଚଳର ଲୋକମାନେ ପଳେଇ ଆଇଛନ୍ତି। ଆଜି ବଡ଼ ଦାଣ୍ଡଟା କମ୍ପ୍ରଚିତ।
ତା ସହିତ କଣ ଆଣିଛନ୍ତି?
ହେଲେ ଜଗନ୍ନାଥଙ୍କର ଭୋଗ ସାମଗ୍ରୀ ସେ ସବୁ ଜିନିଷ ଆସିଛି। ଏପଟେ ଚାଉଳ, ବିରି, ନଡ଼ିଆ, କଦଳୀ, ପଣସ, ଯାହା ସମେତ ଯିଏ ଯାହା ଖୁସିରେ ସଦାମାନେ ଭକ୍ତମାନେ ଆଣିଛନ୍ତି। ସେ ଜଗନ୍ନାଥଙ୍କ ପାଇଁ ପୁରା ସେମାନେ ମଉଳା ଭଣଜା ପାଇଁ, ମାମୁଁ ଘର ପାଇଁ।
ଇତିହାସର ରେକର୍ଡ ଅଛି, ସନନ୍ଦ ଅଛି 1860।
ଆଜ୍ଞା, ମୁଁ ହେଟା ଚଢ଼ିଛି, ମାଧବାନନ୍ଦ ମହାପ୍ରଭୁ ହେଟା ଚଢ଼ିଛି। ଆମର ସନନ୍ଦ ଅଛି, ବହି ବି ଅଛି। ଆଉ ପୁନଃ ଭାର ଚାଲିଲା। ଆଉ ଜୟ ଜଗନ୍ନାଥ ସ୍ୱାମୀ।
ଏ ପ୍ରଭୁଙ୍କର ଗୋଟେ ଅପୂର୍ବ ଲୀଳା। ଆଜି ପଢୁଆଁ ଅଷ୍ଟମୀ କାଲି, ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଢୁଆ ଭାର ଆଜି ମୋ ଗାଁରୁ ଆସିଛି। ଆଜି ମୁଁ ପ୍ରବଳ ଆନନ୍ଦିତ। ଜୟ ଜଗନ୍ନାଥ।
ସମସ୍ତେ କେତେ ଖୁସି ଦେଖିପାରୁଥିବେ। କାଲି ହେଲା ପ୍ରଥମାଷ୍ଟମୀ ଏବଂ ମହାପ୍ରଭୁଙ୍କର 1860 ମସିହା ଗଜପତିଙ୍କ ସନନ୍ଦରେ ସୁନିତା ରେକର୍ଡ ରହିଛି। ନିଆଳି ମାଧବାନନ୍ଦ ଜୀଉ ହେଉଛନ୍ତି ମହାପ୍ରଭୁଙ୍କର ମାମୁଁ ଘର। ଏ ଇତିହାସର କିମ୍ବଦନ୍ତୀକୁ ନେଇ ଏବେ ପ୍ରତିବର୍ଷ କିଛି ବର୍ଷ ହେବ ଆମେ ଦେଖୁଛୁ ମାମୁଁ ଘରୁ ଆସୁଛି ଭାର। କଣ ଭାର ଆଣିଛନ୍ତି ଏଥର?
ଦେଖନ୍ତୁ, କାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଓଡ଼ିଆର ପରମ୍ପରା ହେଉଛି ବଡ଼ ଯିଏ ଘରର ତାକୁ ପୋରୁଆ କରାହବ। ପୋରୁଆ ଭାର, ପୋରୁଆ ନୂଆ ବସ୍ତ୍ର ଆସିବ ମାମୁଁ ଘରୁ। ସେ କ୍ଷେତ୍ରରେ ଯେଉଁ ବଡ଼ ଠାକୁର ମଧ୍ୟ କାଲି ପୋରୁଆ ହେବେ ଏବଂ ତାଙ୍କର ମାମୁଁ ହେଲା ପବିତ୍ର ମାଟି, ନିଆଳି ମାଧବ ମାଟି ହେଉଛି ତାଙ୍କ ମାମୁଁ ଘର। ଆମେ ସେ ମାମୁଁ ଘର ପରିବାର ହିସାବରେ ଆସିଛୁ ଭଣଜାକୁ ପୋରୁଆ କରିବା ପାଇଁ।
ଶ୍ରଦ୍ଧା ଭକ୍ତିର ସହିତ କଣ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ପାଇଁ?
ଶ୍ରୀ ଶ୍ରୀ ନିଆଳି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ତାଙ୍କୁ ସମଗ୍ର ପ୍ରାଚୀ କ୍ଷେତ୍ର ଭଣଜା ରୂପରେ ଗ୍ରହଣ କରିଛି। ନିଆଳି ମାଧବ ଅଞ୍ଚଳ ତାଙ୍କୁ ଭଣଜା ରୂପରେ ଗ୍ରହଣ କରି ଶ୍ରୀମଣ୍ଡିତ ହେଇଛି, ଗୌରବ ବୃଦ୍ଧି ହେଇଛି ଆମ ଅଞ୍ଚଳରେ। ତାଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତିର ସହିତ ପାଟ ଆଣିଛୁ, ନଡ଼ିଆ ଆଣିଛୁ, ଅରୁଆ ଚାଉଳ ଆଣିଛୁ, ଘିଅ ଆଣିଛୁ, ଗୁଡ଼ ଆଣିଛୁ ଏବଂ ଗୋପାଳ ବଲ୍ଲଭ ପାଇଁ ସମସ୍ତ ପ୍ରକାର ଫଳ।
କିଭଳି ମହାପ୍ରଭୁ ପଢୁଆ ହେବେ କାଲି?
ଅବଜାନନ୍ତି ମାଙ୍ଗୁଳା ମନୁଷୀ ତନୁମାଶ୍ରିତಂ ପରମ ଭାବ ମୁଦାରତେ ମମ ଭୂତମୈଶ୍ୱରಂ। ମହାପ୍ରଭୁ ପଢୁଆବେ ଯଥା ଦେହେ ତଥା ଦେବେ। ଗୋଟେ ଲୌକିକ ଲୀଳା, ଅର୍ଥାତ ଗୋଟା ଭଣଜା ଘରୁ ମାମୁଁ ଘରୁ ଏଟା ଭଣଜା ପାଇଁ ଯାଏ, ସେଇଭଳି ଭାବରେ ଆସିଛି। ଦଶଣ ଭାରୁଆ କାନ୍ଦେଇ କାନ୍ଦି ଆସିଛନ୍ତି। ଜଗତର ଭାରତ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି। ଇଏ ନିଆଳି ମାଟିର ସମ୍ପର୍କ ସାରଳା ମହାଭାରତର ଭୀଷ୍ମ ପର୍ବରେ ମଧ୍ୟ।
ବହୁତ ଖୁସି ଏବଂ ଆନନ୍ଦ ଦେଖିପାରୁଥିବେ ନିଆଳି ବାସିନ୍ଦାଙ୍କ ଭିତରେ, ଏବଂ ସେମାନେ ଶ୍ରଦ୍ଧା ଭକ୍ତିର ସହିତ ନିଷ୍ଠାର ସହିତ ଆଜି ସକାଳୁ ହିଁ ଯୋଉ ନିଆଳି ମାଧବାନନ୍ଦ ପୀଠରୁ ପ୍ରଭୁଙ୍କ ପାଇଁ ଅରୁଆ ଚାଉଳ ହଉ, ପାଟ ବସ୍ତ୍ର ହଉ, ଫଳମୂଳ ହଉ, ଯାହା ପ୍ରଥମାଷ୍ଟମୀରେ ବଡ଼ ଜ୍ୟେଷ୍ଠ ପୁତ୍ର ଯାହା ପରିଧାନ କରେ ଏବଂ ଯାହା ଲାଗି ହୁଏ ତାକୁ ଧରି ଆସିଛନ୍ତି। ଏବଂ ଇତିହାସ ମଧ୍ୟ କହୁଛି ସୁନିତା, କିମ୍ବଦନ୍ତୀ ମଧ୍ୟ କହୁଛି ଏବଂ ଯୋଉ ପ୍ରାମାଣିକ ତଥ୍ୟ ରହିଛି, ନିଆଳି ମାଧବାନନ୍ଦ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ମାମୁଁ ଘର ଏବଂ ସେଇ ପରମ୍ପରାକୁ ସେଇ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ନିଆଳି ମାଧବାନନ୍ଦ ଯେଉଁ ପୀଠରୁ ଗତ କିଛି ବର୍ଷ ହେବ ଏଭଳି ଭାର ନେଇ ଆସୁଛନ୍ତି।
ନିହାତି ଭାବରେ ମାମୁଁ ଘରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସିଛି ପୋଢୁଆଁ ଭାର। ନିଆଳି ମାଧବାନନ୍ଦ ପୀଠରୁ ପ୍ରଥମାଷ୍ଟମୀ ଭାର ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଏବଂ ସାଧାରଣ ମଣିଷଙ୍କ ଭଳି ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ଚାଲିଚଳଣ ଏବଂ ସେଇଥିପାଇଁ ହିଁ ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ବାଲିଯାତ୍ରା ଅବଧି, ଗୋଟିଏ ଦିନ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ବାଲିଯାତ୍ରା ଏବେ ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି। ଏଥିରେ ବିପୁଳ ଜନସମାଗମ ହେଉଛି। ନଭେମ୍ବର 27 କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିଲା କଟକର ଐତିହାସିକ ବାଲିଯାତ୍ରା। 8 ଦିନିଆ ମେଳାର ଆଜି ଶେଷ ଦିନ ଥିଲା। ବାଲିଯାତ୍ରାକୁ 2 ଦିନ ବଢ଼ାଇବାକୁ କଟକ ମେୟର ସୁବାସ ସିଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବାଲିଯାତ୍ରା ପାଇଁ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହାକୁ ଗୋଟିଏ ଦିନ ପାଇଁ ବଢ଼ାଇଛନ୍ତି।
ବାଲିଯାତ୍ରା 8 ଦିନ ଧରି ପୂର୍ଣ୍ଣିମା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା। ଏଟା ଡିସେମ୍ବର 4 ତାରିଖ ସୋମବାର ଆଜି ସନ୍ଧ୍ୟା ରାତି 12ଟାରେ ଶେଷ ହେଇଥାନ୍ତା। ଏଇ ଥିଲା ତା ନିର୍ଦ୍ଧାରିତ କାର୍ଯ୍ୟକ୍ରମ 8 ଦିନ। ମହାମହିମ ରାଜ୍ୟପାଳ ଆଜି ଉଦ୍ବୋଧନ ଦେବେ, ଏଇଟା ଶେଷ ଦିନ ଥିଲା। ଏଇଟା ଗୋଟିଏ ଦିନ ବଢ଼ି ଏଇଟା ଡିସେମ୍ବର 5 ତାରିଖ ରାତି 12ଟାରେ ଶେଷ ହେବ, ମଙ୍ଗଳବାର ରାତି 12ଟାରେ ଶେଷ ହେବ। ଗୋଟିଏ ଦିନ ବୃଦ୍ଧି ହେଲା। ଏଇଟା ଫଳରେ ଏଣ୍ଟାୟାର କଟକବାସୀ, ଛୋଟ ବ୍ୟବସାୟୀ, SHG ମା ମାନେ ସମସ୍ତେ ଖୁସି ଅଛନ୍ତି। ଓଡ଼ିଶାବାସୀ ଯେଉଁମାନେ ବାଲିଯାତ୍ରାକୁ ଅପେକ୍ଷା କରିଛନ୍ତି ସମସ୍ତେ ଏ ପାଖରୁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଥିବାରୁ।
ପାରାଦୀପ ବିଜୁ ମଇଦାନଠାରେ ଚାଲୁଥିବା କଳିଙ୍ଗ ବାଲିଯାତ୍ରା ଉଦଯାପିତ। 8 ଦିନ ଧରି ଚାଲିଥିବା କଳିଙ୍ଗ ବାଲିଯାତ୍ରାରେ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 1992 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା କଳିଙ୍ଗ ବାଲିଯାତ୍ରା ଆଜି ଶୀର୍ଷରେ ପହଞ୍ଚି ପାରିଛି ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଏସ୍ପି ରାହୁଲ ପିଆର ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରାରେ ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଆସି ହାତ ତିଆରି ଜିନିଷ ବିକି ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ନେଇ ଅତିଥିମାନେ କହିଛନ୍ତି।
ଏ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ଯୋଗୁଁ ମୁଁ ବିଶେଷ ଆନନ୍ଦିତ। ଏବଂ ଆପଣମାନେ ଜାଣନ୍ତି, ଓଡ଼ିଶାର ବାଣିଜ୍ୟ, ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏଠି ପହଞ୍ଚିବା ପରେ ମୁଁ ଦେଖିଲି ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ସଫଳ ହେଇଛି।
ଦୀର୍ଘ 8 ଦିନ ଧରି ଏଠି ଯେଉଁ ମହୋତ୍ସବ ପାଳନ ହେଉଥିଲା, କେବଳ ଯେ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ତାହା ନୁହେଁ, ମୀନା ବଜାରଠୁ ଆରମ୍ଭ କରି ଦୋଳି ଖେଳଠୁ ଏବଂ ଓର୍ମା ଷ୍ଟଲ୍, ବିଭିନ୍ନ ଯେଉଁ ଷ୍ଟଲ୍ ସବୁ ଅଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ମା ମାନେ ଆଣି ଆସିଛନ୍ତି, ବିଭିନ୍ନ ଷ୍ଟଲ୍ କରିଛନ୍ତି। ଏଇ ସାଧାରଣ ଲୋକମାନେ କେବଳ ଏଇ ଅଞ୍ଚଳର ଲୋକ ନୁହନ୍ତି, ବାହାରୁ ବି ଆସିଛନ୍ତି। ପାରାଦୀପ ଏବଂ ବାହାରୁ ଆସିଥିବା ଲୋକମାନେ ସେମାନେ ମନଭରି ଉପଭୋଗ କରିଛନ୍ତି।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ଏହାପରେ ଦେଖନ୍ତୁ ରିପୋର୍ଟର ସ୍ପେଶାଲ। ନମସ୍କାର।